ଦିନେ ଥିଲେ ଦିନ ମଜୁରିଆ, ଆଜି ସେ ଭାରତର ରତ୍ନ। ନିପଟ ମଫସଲରେ ମେହନତି ମଜଦୁରୀ କରୁଥିବା ମହିଳା ଭୁରିବାଇଙ୍କୁ ମିଳିଛି ସମ୍ମାନଜନକ ପଦ୍ମଶ୍ରୀ ଆୱାର୍ଡ। ଚିତ୍ରକଳା କ୍ଷେତ୍ରରେ ତାଙ୍କ ନିପୁଣତାକୁ ଦେଖି ଭାରତ ସରକାରଙ୍କ ତରଫରୁ ଭୁରିଙ୍କୁ ମିଳିଛି ସମ୍ମାନଜନକ ପୁରସ୍କାର। ଦିନେ ସ୍ୱପ୍ନରେ ବି ପଦ୍ମଶ୍ରୀ କଥା ଚିନ୍ତା କରିନଥିବା ମହିଳା ଆଜି କିନ୍ତୁ ପୁରା ଦେଶରେ ମହିଳାମାନଙ୍କ ପାଇଁ ମିସାଲ ହୋଇପାରିଛନ୍ତି। ଭୁରିବାଇ ମଧ୍ୟପ୍ରଦେଶ ଗୁଜରାଟ ସୀମାନ୍ତ ପିଟୋଲ ଗାଁରେ ଘର ତାଙ୍କର। ଭିଲ୍ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଭୁରି ପ୍ରଥମେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଜୀବନର 25 ବର୍ଷ କାଳ ସେ ମଜଦୁରୀ କରିଛନ୍ତି। ଦିନ ଥିଲା ତାଙ୍କର ଦିନକୁ ମଜୁରୀ ଥିଲା ମାତ୍ର 6 ଟଙ୍କା। ହେଲେ କଥାରେ ଅଛି, କଳା ପ୍ରତିଭା ଲୁଚି ପାରେନି। ପାଇଟି କରୁ କରୁ ସେ ଆଙ୍କିଥିବା ଚିତ୍ରକୁ ଯେତେବେଳେ ଲୋକେ ପ୍ରଶଂସା କଲେ, ସେବେ ତାଙ୍କୁ ପ୍ରେରଣା ମିଳିଲା ଆଉ ସେ ଲାଗି ପଡ଼ିଲେ ଚିତ୍ର ଆଙ୍କିବାରେ। ଭିଲ୍ ସମୁଦାୟକୁ ଓ ଆଦିବାସୀ ସମ୍ପ୍ରଦାୟକୁ ନେଇ ତାଙ୍କର ଚିତ୍ରକଳା ବେଶ୍ ଲୋକପ୍ରିୟ ହେଲା ଆଉ ଧୀରେ ଧୀରେ ଭୁରିଙ୍କୁ ଆଗକୁ ଯିବାକୁ ରାସ୍ତା ମିଳିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାଗଜ ଓ କାନଭାସରେ ପେଣ୍ଟିଂ କରିବାରେ ଭୁରି ହେଉଛନ୍ତି ପ୍ରଥମ ଭିଲ୍ ଆଦିବାସୀ। ଆଦିବାସୀ ଲୋକକଳାକୁ ସେ ନିଜ କାନଭାସରେ ସ୍ଥାନ ଦିଅନ୍ତି। ଆଦିବାସୀ ପରମ୍ପରା, ଦେବାଦେବୀ, ପାହାଡ଼, ଜଙ୍ଗଲ ଆଦିକୁ ପ୍ରାଥମିକତା ଦେଇ ଭୁରି ଜୀବନ୍ତ ଚିତ୍ର ଆଙ୍କନ୍ତି। ତାଙ୍କ ପେଣ୍ଟିଂକୁ ଯିଏ ଦେଖିବ, ଘଡ଼ିଏ ଚାହିଁ ରହିବା ଥୟ। ଭୋପାଳରେ ରହୁଥିବା ଭୁରିବାଇ ସେଠାରେ ଏକ ସରକାରୀ ଲୋକକଳା ଏକାଡେମୀରେ ଆର୍ଟିଷ୍ଟ ଭାବେ କାର୍ଯ୍ୟ କରନ୍ତି। ପାରମ୍ପରିକ ଚିତ୍ରକଳା ପାଇଁ ଭୁରି ସାରା ଦେଶରେ ଆଜି ପରିଚିତ, ଯେଉଁଥିପାଇଁ ମଧ୍ୟପ୍ରଦେଶ ସରକାର ତାଙ୍କୁ ଅହଲ୍ୟା ସମ୍ମାନ ଓ ଶିଖର ସମ୍ମାନରେ ସମ୍ମାନିତ କରିଛନ୍ତି। ଭାରତର ସବୁଠାରୁ ପ୍ରାଚୀନ ଚିତ୍ରକଳା ଭିଲ୍ ଆର୍ଟରେ ତାଙ୍କର ଯୋଗଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତିଙ୍କ ହାତରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବା ସମୟରେ ପାରମ୍ପରିକ ଆଦିବାସୀ ବେଶପୋଷାକ ପରିଧାନ କରି ଲାଲ କାର୍ପେଟରେ ଯାଇଥିଲେ ଭୁରି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।